ଭରତପୁର ଥାନା ମେଜର ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। ରାଜଭବନ ଆଗରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ସାମ୍ନାକୁ ଆସିଲା ନୂଆ ଭିଡିଓ। ଥାନାରେ ଅଭିଯୋଗ ପୂର୍ବରୁ ପୀଡ଼ିତାଙ୍କ ସହିତ ରୋଡ ରୋମିଓଙ୍କ ହୋଇଥିଲା ବଚସା। ଏମ୍ସରୁ ଡିସଚାର୍ଜ ହେଲେ ପୀଡ଼ିତା। ଆଜିଠୁ 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଚତୁର୍ଥ କ୍ୱାଡ ସମ୍ମିଳନୀରେ ଯୋଗଦେବେ। ବାଇଡେନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। 23ରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଦେବେ ଉଦ୍ବୋଧନ। ବୈଷୟିକ ସର୍ଭେରୁ ମିଳିବ କି ରତ୍ନଭଣ୍ଡାର ସୁଡ଼ଙ୍ଗ ସନ୍ଧାନ? ଆଜିଠୁ 3 ଦିନ ଧରି ଚାଲିବ ବୈଷୟିକ ସର୍ଭେ। ଦିନ 2ଟାରୁ 6ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। କଳିଙ୍ଗ ଟିଭିକୁ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥଙ୍କ ସୂଚନା। ହାଇଦ୍ରାବାଦରୁ ଆସିଛି ରାଡାର ଓ ହ୍ୟାଣ୍ଡଲର ମେସିନ୍, ହେବ ଜିପିଆର୍ଏସ୍ ସର୍ଭେ। କେନ୍ଦୁଝରରେ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ଷ୍ଟାଡିୟମ ପଡ଼ିଆରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଝାଡ଼ଖଣ୍ଡରୁ ଫେରି ଅପରାହ୍ନରେ ଟାଉନହଲ୍ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ମାଝୀ। ଏବଂ ଆସୁଛି ଲଘୁଚାପ, ଆଜିଠୁ ବଢ଼ିବ ବର୍ଷା। ଆଜି ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 23 ତାରିଖ ସୁଦ୍ଧା ଲୋ ପ୍ରେସର ସମ୍ଭାବନା। 22ରୁ 24 ଯାଏ ହୋଇପାରେ ପ୍ରବଳ ବର୍ଷା। ଏପଟେ ବର୍ଷା ଯୋଗୁଁ ବାଲେଶ୍ୱରରେ ବଢ଼ିଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା।